Question number 9 କହିଛି, show that the function f of x is equal to x sin 1 by x comma x is not equal to 0, f of x is equal to 0 at x is equal to 0. ତେଣୁ ଏଇଟା କ'ଣ କଲା ନା is continuous at x is equal to 0 ବୋଲି ଆମେ ଚେକଅପ୍ କରିବା। ଆମର ଏଇ ଯେଉଁ ଏକ୍ସରସାଇଜରେ ନମ୍ବର 1ର ବିଟ୍ 4 ଏକ୍ଜାକ୍ଟ ଏଇ କୋଶ୍ଚିନ୍ ଯେମିତି ସଲ୍ଭ ହେଇଛି, ତାକୁ ସେଇ ସଲ୍ଭରେ ତୁମେ ଫଲୋ କରିବ। ଓକେ, ତାପରେ କୋଶ୍ଚିନ୍ ନମ୍ବର 10କୁ ଚାଲ। କୋଶ୍ଚିନ୍ ନମ୍ବର 10 ଆମର ଅଛି, prove that e to the power x minus 2 is equal to 0 has a solution between 0 and 1. ତେଣୁ ଆମେ କରିବା ପାଇଁ ପଡ଼ିବ ଯେ e to the power x minus 2 is equal to 0 has a solution between 0 and 1. Prove that. ଆଚ୍ଛା, ଲେଟ୍ ଯଦି ଆମେ e to the power x minus 2 ଗୋଟେ ଫଙ୍କସନ୍ ନେବା, ତାହେଲେ ଆମେ କ'ଣ କର ନା let f of x is equal to e to the power x minus 2 ଗୋଟେ ଫଙ୍କସନ୍ ତୁମେ ନିଅ। ଆଉ ଥରେ କ୍ୱେଶ୍ଚିନ୍ ଦେଖ, prove that e to the power x minus 2 is equal to 0 has a solution between 0 and 1. 0 ଆଉ 1 ବିଟୱିନ୍ରେ ତାର ସଲ୍ୟୁସନ୍ ଲାଇଜ୍ କରିବ। କାରଣ e to the power x minus 2 is equal to 0 ଇକ୍ୱେସନ୍ର। ଆଚ୍ଛା, ଯଦି e to the power x minus 2କୁ ଆମେ ଗୋଟେ ଫଙ୍କସନ୍ ଏଫ୍ ଅଫ୍ ଏକ୍ସ ନିଆଗଲା, ଆମେ ଏଇ ପଏଣ୍ଟରେ କଣ୍ଟିନ୍ୟୁଟି ଚେକ୍ କରିବା। ଗୋଟେ ପଏଣ୍ଟ ମନେକର ଏନି ପଏଣ୍ଟ ଏ, ଆମେ ଗୋଟେ ପଏଣ୍ଟ ବି ଏ ନେଲେ ଯେଉଁଟା ବିଲଙ୍ଗିଂ କରୁଛି 0 କମା 1ରେ। ତେଣୁ ସେ 0 କମା 1 ସେଟ୍ ଇନଷ୍ଟେଡ଼ ଆଉ କୁଆଡ଼େ ଯାଇପାରିବ ନାହିଁ, କାହିଁକିନା ଆମର ଚେକଅପ୍ କରିବାର ଅଛି zero and between 0 and 1 between. ତେଣୁ ଯଦି ଆମେ ଏ ଗୋଟେ ପଏଣ୍ଟ ନେଇକରି ଚେକଅପ୍ କରିବା ପାଇଁ ଚାହୁଁଛେ, ତାହେଲେ ଏ କ'ଣ ହେବ ନା a is belong to 0 comma 1. ତାହେଲେ ଏଫ୍ ଅଫ୍ ଏ କ'ଣ ହେଇଯିବ ନା f of x is equal e to the power x minus 2. ତାହେଲେ ଏଫ୍ ଅଫ୍ ଏ is ହେବ e to the power a minus 2. Okay, ଆଚ୍ଛା, ସେଠୁ ମନେ ରହିଲା f of a is equal to e to the power a minus 2. ଆଚ୍ଛା, ବର୍ତ୍ତମାନ କ'ଣ କରିବା ନା ପଏଣ୍ଟ ତ ଚୁଜ୍ କରିଛେ ଏ, ତାହେଲେ ସେଇ ପଏଣ୍ଟ ଏର left hand limit, right hand limit find out କରିବା। ଆଚ୍ଛା, ଲେଫ୍ଟ ହ୍ୟାଣ୍ଡ ଲିମିଟ୍ରେ କ'ଣ ହେଲେ ନା limit x tends to a minus, ତାହେଲେ f of x limit x tends to a minus f of x is equal to limit h tends to 0 f of a minus h. ତେଣୁ ଫଙ୍କସନ୍ଟା f of a minus h ହେଇଗଲା, କାହିଁକିନା ଲେଫ୍ଟ ହ୍ୟାଣ୍ଡ ଲିମିଟ୍ର ଭ୍ୟାଲୁ ଗୋଟେ ଫିକ୍ସ ପଏଣ୍ଟ ନେଲେ। ଇଏ ହେଲା ନମ୍ବର ଲାଇନ୍, ଇଏ ପଏଣ୍ଟଟା ଏ ନେଲ, ତାପରେ ଏଚ୍ ୟୁନିଟ୍ ଲେଫ୍ଟକୁ ଗଲ, ତେଣୁ ଏ ପଏଣ୍ଟଟା ତୁମକୁ ଏ ମାଇନସ୍ ଏଚ୍ ମିଳିଲା, ଏଚ୍ ହେଲା ଟେଣ୍ଡସ୍ ଟୁ 0। ଓକେ, ଆଚ୍ଛା, ଯେତେବେଳେ ତୁମେ limit h tends to 0 f of a minus h ପାଇଲ, ତାହେଲେ ଫଙ୍କସନ୍ଟା ତୁମର ହେଇଯିବ limit h tends to 0 e to the power a minus h. F of a ରହୁଛି e to the power a, f of a minus h ରେ ହେବ e to the power a minus h minus 2. ତାହେଲେ ଆମେ କ'ଣ କରିବା, ଲିମିଟକୁ ଉଠେଇକି ଏହାର ଗୋଟେ ଫିକ୍ସ ଭ୍ୟାଲୁ ଆଣିବା। ତେଣୁ ଲିମିଟକୁ ଉଠେଇଲେ ଏଚ୍ର ଯେଉଁ ଜିରୋଟା ଅଛି ଟେଣ୍ଡସ୍ ଟୁ ଜିରୋ, ତାହେଲେ ଏଇଠି ସବଷ୍ଟିଚ୍ୟୁଟ୍ ହେଇଯିବ। ତେଣୁ e to the power a minus 0 minus 2, so that is equal to e to the power a minus 2, that is equal f of a. F of a ଥିଲା e to the power a minus 2, left hand limit ମଧ୍ୟ e to the power a minus 2. RHL କୁ ଯିବା ଚେକଅପ୍ କରିବା ପାଇଁ, କାହିଁକିନା a is belongs to point ନେଇଛେ, limit x tends to a plus f of x, right hand ଲିମିଟ୍ର ଏଇଟା ରାଇଟ୍ ହ୍ୟାଣ୍ଡ ଲିମିଟ୍ ଏମିତି ଲେଖାଯାଏ, limit x tends to a plus f of x. ତେଣୁ ଇଏ ହେଲା ଏ, ତା ରାଇଟ୍ ରହିଲା ଏଡ଼କୁ, ତେଣୁ ଏଚ୍ ୟୁନିଟ୍ ଯାଅ, ଏ ପ୍ଲସ୍ ଏଚ୍ ରିଚ୍ କରିବ, ଯେଉଁ h unit h tends to 0, ତାମାନେ ଏଚ୍ର ଭ୍ୟାଲୁ ହେଲା ଜିରୋ ଠାରୁ ଜିରୋ ପାଖାପାଖି। ତା limit h tends to f of a plus h ତୁମର ଫଙ୍କସନ୍ ଆସିଲା। ତାହେଲେ ଏଇଟା ଚେଞ୍ଜ ହେଇଯିବ ଫଙ୍କସନ୍, କାହିଁକିନା f of a is equal to a e to the power a minus 2. ତେଣୁ ତୁମେ କ'ଣ କରିବ ନା f of a plus h ପାଇଁକା limit h tends to 0 e to the power a plus h ହେଇଯିବ।
କାହିଁକିନା f of x is equal to e to the power x minus 2। X ଥିଲେ e to the power x ହେଉଛି, f of a plus h ଥିଲେ e to the power a plus h ହେଇଯିବ। So that is equal minus 2. So ଆମେ ଯଦି ଲିମିଟଟାକୁ ଉଠିବା ପାଇଁ ଚାହିଁବା, ତାହେଲେ ଏଚ୍କୁ ସବଷ୍ଟିଚ୍ୟୁଟ୍ କରିବା। ତାହେଲେ ଏଚ୍ ଭ୍ୟାଲୁ ସବଷ୍ଟିଚ୍ୟୁଟ୍ କଲେ ଜିରୋ। ତାହେଲେ ଆମକୁ ମିଳିଲା e to the power a plus 0 minus 2, that is e to the power a minus 2, that is f of a. ତେଣୁ left hand limit, right hand limit ଆଉ ଫଙ୍କସନ୍ ନିଜେ ସେମାନେ ଡିଫାଇନ୍ ହେଇଗଲେ। କେଉଁଠି ନା ଆଟ୍ ଏ ଏନି ପଏଣ୍ଟରେ, ଏ ବିଟୱିନ୍ ଏନି ପଏଣ୍ଟରେ ଫଙ୍କସନ୍ ଡିଫାଇନ୍ ହେଇଗଲା, ତାହେଲେ କଣ୍ଟିନ୍ୟୁସ୍ ବୋଲି ଡିଫାଇନ୍ ହେଇଗଲା। ତାପରେ ବର୍ତ୍ତମାନ ଲେଖିବା କ'ଣ ନା ଜିରୋ ନେବା, ପୁଣି ୱାନ୍ ନେବା। ଆଚ୍ଛା, ଯଦି କାହିଁକି ନା ବର୍ତ୍ତମାନ ଏନି ପଏଣ୍ଟ ନେଲେ ଏ କାହାର ନା ଜିରୋ ଆଉ ୱାନ୍ ଭିତରେ ଏନି ପଏଣ୍ଟ ଏକୁ ନେଇକି ଚେକ୍ କଲେ ଯେ ଫଙ୍କସନ୍ଟା କଣ୍ଟିନ୍ୟୁସ୍ ହେଲା। ଯଦି ଆମେ ଏକ୍ସର ଯେଉଁ ଯଦି ଜିରୋ ନେଇ କରିବା, କାରଣ zero in between 0 and 1 କହିଛି, ଆମେ ଜିରୋ ନେବା, ଦେଖିବା, ଚେକଅପ୍ କରିବା। ତାହେଲେ ଆଟ୍ ଏକ୍ସ is equal ଜିରୋରେ f of 0 is equal e to the power 0 minus 2, e to the power 0 is equal 1, କାହିଁକିନା ଯେକୌଣସି ଯାହାର ପାୱାର ଜିରୋ ତାର ଭ୍ୟାଲୁ ୱାନ୍। ତେଣୁ ଆମର ଫଙ୍କସନ୍ ହେଉଛି f of x is equal to, ଆମେ ଆଗରୁ ନେଇଛେ, f of x is equal to e to the power x minus 2 is equal to 0। ଆଚ୍ଛା, e to the power x minus 2 ଯଦି ନେଇଛେ, ତାହେଲେ f of x is equal ଜିରୋରେ ଚେକ୍ କରିବା, କାରଣ ଆମର ଜିରୋ ଆଉ ୱାନ୍ ବିଟୱିନ୍ରେ ଯଦି ଜିରୋ ହୁଏ ତାହେଲେ କେତେ ହେଉଛି ନା e to the power 0 minus 2, e to the power 0 is equal 1 minus 2, that is f of minus 1. F of 0 is equal to minus 1. Left hand limit ଯିବା। ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ହେଉଛି x tends to 0 minus f of x। ତାହେଲେ limit h tends to f of ଏକ୍ସଟା ହେଇଯିବ ଜିରୋ ମାଇନସ୍ ଏଚ୍। ଲେଫ୍ଟକୁ ଯାଉଛ, ତାହେଲେ ଲେଫ୍ଟକୁ ଗଲେ ଜିରୋର 0 minus h, so that is limit h tends to e to power 0 minus h minus 2। ତେଣୁ e to the power 0 minus h is equal e to the power 0 minus 2। E to the power 0 minus 2ରେ ଆମର ଆସିବ ମାଇନସ୍ ୱାନ୍, କାରଣ e to the power 0 is equal to 1, ୱାନ୍ରୁ two minus ହେଲେ minus 1, that is f of 0, କାରଣ f of 0 is equal minus 1. LHL ବି ମଧ୍ୟ, LHL ମଧ୍ୟ ମାଇନସ୍ ୱାନ୍ ଆସିଲା। ଓକେ, ତାପରେ ଦେଖିବା RHL। ଆମେ RHL ଯେତେବେଳେ ଲେଖୁଛେ, limit x tends to 0 plus f of x, ତାହେଲେ limit h tends to 0 f of 0 plus h। ତାହେଲେ ଇଏ ହେଲା ଜିରୋ ପ୍ଲସ୍ ଏଚ୍। ତେଣୁ ଜିରୋ ପ୍ଲସ୍ ଏଚ୍ ହେଲେ limit h tends to 0 plus h ଫଙ୍କସନ୍ରେ e to the power year power ହେଇଯିବ ଜିରୋ ପ୍ଲସ୍ ଏଚ୍। ତେଣୁ year power 0 plus h minus 2 ଆସିଲା। ତେଣୁ ଜିରୋ ପ୍ଲସ୍ ଏଚ୍ ମାନେ ଯଦି ଆମେ ଲିମିଟକୁ ଉଠେଇବା, ତାହେଲେ ଏଚ୍ର ଭ୍ୟାଲୁ ଜିରୋ ସବଷ୍ଟିଚ୍ୟୁଟ୍ କରି ଉଠେଇବା। ତେଣୁ e to the power 0 minus 2, e to power 0 is equal minus 1, minus 1 minus minus 2 ହେଲା ୱାନ୍, ମାଇନସ୍ ଟୁ ହେଲା minus 1. So minus 1 is equal f of 0। ତେଣୁ ଆମେ ପାଇଲେ କ'ଣ ନା f of 0 is equal to LHL is equal RHL। ତାପରେ at x is equal 1 ନେବା। ଆଟ୍ ଏକ୍ସ is equal ୱାନ୍ରେ ଏଫ୍ ଅଫ୍ ୱାନ୍ ହେଇଯିବ e to the power 1 minus 2, that is equal e minus 2। ଦେଖିବା ଏ କଣ୍ଟିନ୍ୟୁସ୍ ହେଉଛି କି ନାହିଁ। Limit x tends to 1 minus left hand ଲିମିଟ୍ରେ f of x is equal limit x tends to 0 f of 1 minus h ହେଇଯିବ left hand limit. So limit h tends to 0 e to the power 1 minus h minus 2, substitute କରିବା ଭ୍ୟାଲୁ 0, ତାହେଲେ e to the power 1 minus 0 minus 2, so e minus 2 is equal f of 1। କାରଣ କ'ଣ, f of 1 is equal to e minus 2 ହେଇଥିଲା, ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ମଧ୍ୟ e minus 2 ହେଲା। ରାଇଟ୍ ହ୍ୟାଣ୍ଡ ଲିମିଟ୍କୁ ଯାଅ। ରାଇଟ୍ ହ୍ୟାଣ୍ଡ ଲିମିଟ୍ କ'ଣ? Limit x tends to 1 plus f of x, that is limit h tends to 0 f of 1 plus h. Right hand limit 1 plus h ନେବା ପାଇଁ ପଡ଼ିବ। ନେବରହୁଡ଼ ଭ୍ୟାଲୁ କାହାର? ଏଚ୍ର। ଏଇ ୱାନ୍ର ନେବରହୁଡ଼ ଭ୍ୟାଲୁ ହେଉଛି ୱାନ୍ ପ୍ଲସ୍ ଏଚ୍, କାରଣ h tends to 0। ତାର limit h tends to 0 e to the power 1 plus h minus 2, କାରଣ ଯେଉଁ ଫଙ୍କସନ୍ଟା f of x is equal e to the power x minus 2 ନେଇଥିଲା, ସେଇ ଫଙ୍କସନ୍ର ଯଦି ୱାନ୍ ପ୍ଲସ୍ ଏଚ୍ ଲାଗିଲା, ତାହେଲେ e to the power 1 plus h minus 2 ହେବ। So that is equal to E to the power 1 plus 0, କାରଣ ଲିମିଟ୍ ଉଠେଇଲେ ଏଚ୍ର ଭ୍ୟାଲୁ ସବଷ୍ଟିଚ୍ୟୁଟ୍ କରିବା ପାଇଁ ପଡ଼ିବ। ତ ଲିମିଟ୍ ଉଠିଗଲା, ତ e to the power 1 plus 0, that is equal to minus 2, that is equal e minus 2, f of 1। F of 1 ବି ଆସିଗଲା। F is continuous in 0 comma 1. ଜିରୋରେ, ୱାନ୍ରେ ଆଉ ଜିରୋ ବିଟୁ ଜିରୋ ଆଉ ୱାନ୍ ବିଟୱିନ୍ ଯେକୌଣସି ପଏଣ୍ଟରେ ଏଫ୍ ଅଫ୍ ଏକ୍ସ କଣ୍ଟିନ୍ୟୁଅସ୍ ଆମେ ଶୋ କଲେ। ତାହେଲେ f of has solution between 0 and 1. ଯଦି କଣ୍ଟିନ୍ୟୁଅସ୍ ହେଲା, ତାହେଲେ ଏଫ୍ ଅଫ୍ ଏକ୍ସର ସଲ୍ୟୁସନ୍ ବା e to the power x minus 2 is equal 0 ଇକ୍ୱେସନ୍ର solution 0 1 between ରହିବ।